ସାଙ୍ଗମାନେ, ଆପଣମାନେ ତ ଜହ୍ନି ଆଳୁର ବହୁତ ପ୍ରକାର ରେସିପି ବନେଇ ଖାଇଥିବେ, କିନ୍ତୁ କେବେ ବିନା ପିଆଜ ରସୁଣରେ ଏମିତି ସୁଆଦିଆ ଜହ୍ନି ଆଳୁ ପୋସ୍ତ ତରକାରୀ ବନେଇ ଖାଇଛନ୍ତି କି? ଆଜି ଯେହେତୁ ଶ୍ରାବଣର ସୋମବାର ଅଛି, ଆଜି ଆମେ ବିନା ପିଆଜ ରସୁଣରେ ଏକଦମ ସୁଆଦିଆ ଜହ୍ନି ଆଳୁ ପୋସ୍ତ ତରକାରୀଟେ ବନେଇବା। ଏଇଠି ଦେଖିପାରୁଥିବେ, ଜହ୍ନି ଆଳୁ ମୁଁ ନେଇଯାଇଛି। ପ୍ରଥମେ ଜହ୍ନି ଆଳୁର ଚୋପାକୁ ଛଡ଼େଇ ନେବା ଆଉ ଜହ୍ନି ଆଳୁକୁ କାଟି ରଖିନେବା। ଏଇଠି ଦେଖିପାରୁଥିବେ, ଜହ୍ନି ଆଳୁକୁ ମୁଁ କାଟି ନେଇଛି। ତ ଏଇଠି ଜହ୍ନିକୁ ନା ମୁଁ ଏଇଭଳି ପିସ୍ ପିସ୍ କରି କାଟିଛି, ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ଜହ୍ନି ଆଳୁ ପୋସ୍ତରେ ଏମିତି ଜହ୍ନିଟା ରଖିଲେ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ଆଉ ଆଳୁକୁ ଏଇ ସାଇଜ୍ରେ କାଟି ନେଇଛି। ଆଉ ଏଇଠି ଗୋଟେ ଗିନାରେ ପୋସ୍ତ ନେଇଯାଇଛି 2 ଚାମଚ, ତା ସହିତ 2ଟି ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଗୋଟେ ଜାଣିବାର କଥାଟେ କହିବି, ପୋସ୍ତକୁ ଆପଣମାନେ ଯେତେବେଳେ ବି ଗ୍ରାଇଣ୍ଡ କରୁଛନ୍ତି, ପୋସ୍ତଟାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ତାକୁ ଟିକେ ଖଦଡ଼ିଆ ରଖିବେ, ଦେଲେ ଯାଇ ତରକାରୀଟା ସୁଆଦିଆ ଲାଗେ। ଏଇଠି କରେଇରେ ନେଇଯିବା ଅଳ୍ପ ସୋରିଷ ତେଲ। ତେଲ ତ ଗରମ ହେଇଗଲା, ସେଥିରେ ନେଇଯିବା ପଞ୍ଚ ଫୁଟଣ। ତା ସହିତ ଏଇଠି ଜହ୍ନି ଆଳୁକୁ ଯେଉଁ କାଟି ରଖିଥିଲେ ତାକୁ ଦେଇ ଦରକାର ଅନୁସାରେ ଲୁଣ ହଳଦୀ ଦେଇ ତାକୁ ସନ୍ତୁଳି ନେଇ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। ଆଉ କିଛି ସମୟ ପରେ ଦେଖନ୍ତୁ, ଘୋଡ଼ଣୀ ଖୋଲି ଏମିତି ଜହ୍ନି ଆଳୁକୁ ଭଲ ଭାବରେ ଭାଜି ନେବା। ଜହ୍ନି ଆଳୁର ପାଣିଟା ଟିକେ ଅଳ୍ପ ମରି ଆସିଲା ବେଳକୁ ଏଇ ଯେଉଁ ବାଟି ରଖିଥିଲେ ଆମେ ପୋସ୍ତ ଜିରାର ବାଟଣଟା, ତାକୁ ଦେଇଦେବା। ତ ଏସବୁକୁ ଦେଇ ଅଳ୍ପ ଟିକେ ଭଲ ଭାବରେ କଷି ନେବା। ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ନେଇଯିବା, ମସଲା ଧୁଆ ପାଣିକୁ ଆମେ ଏଥିରେ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବା। ଏଇଟା ଅଳ୍ପ ଆଞ୍ଚରେ ଫୁଟି ଫୁଟି ଏମିତି ଭଲ ଭାବରେ ପାଗ ହେଇଯିବ। ନା ଅଧିକ ଶୁଖିଲା ନା ଅଧିକ ପାଣିଆ, ଏଇ ପ୍ରୋସେସ୍ରେ ହିଁ ତରକାରୀଟା ରହିବ। ଗରମ ଗରମ ଭାତ କୁହନ୍ତୁ ବା ରୁଟି, ସବୁଥିରେ ଏଇ ତରକାରୀଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଆପଣମାନେ ବି ବିନା ପିଆଜ ରସୁଣରେ ଏମିତି ଜହ୍ନି ଆଳୁ ପୋସ୍ତ ନିହାତି ଘରେ ଥରେ ବନାନ୍ତୁ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।